24ରେ ମାନେ ଜଗନ୍ନାଥଙ୍କର ଏତେ ସୁନ୍ଦର ଭଜନଟେ ରିଲିଜ୍ ହେଇଛି। ସେଠି ଆମେ ଆର୍ଟିଷ୍ଟ ହିସାବରେ ଆମେ ଅଛୁ, ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆଉ ଗୀତଟି ବହୁତ ବଢ଼ିଆ ହେଇଛି, ଆପଣମାନେ ସମସ୍ତେ ଯାଇ ଦେଖିବେ। ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇଛି ଏବଂ ଗୀତଟିର ଆମେ ଷ୍ଟାରିଂ ତ ଆମେ ଦୀପାଞ୍ଜଳି ଆଉ ମୁଁ ଅଛୁ। ଆପଣମାନେ ବି ଆମର ଆଗରୁ ବହୁତ ଆଲବମ୍ ଦେଖିଥିବେ। ତା ଛଡ଼ା କମେଡ଼ି ବି ଆମର ଦେଖିଥିବେ, ଦୀପାଞ୍ଜଳି ଭ୍ଲଗ୍ସରେ କମେଡ଼ି ବି ଆମର ଆସେ। ଆଉ ଏଇ ଗୀତଟି ସ୍ପେଶାଲି ପୁରୀରେ ସୁଟିଂ ହେଇଛି। ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ରହିଛି ବୋଲି ଏ ଗୀତଟି ବହୁତ ଜଲ୍ଦି ହେଇଛି। ମାନେ ୱିଦିନ୍ 5 ମିନିଟ୍, 5 ଦିନ ଭିତରେ ତାର ରିଲିଜ୍ ହେଇକି, ତାର ସୁଟିଂ ହେଇକି, ତାର ଆଉଟପୁଟ୍ ବାହାରି ପଡ଼ିଲା। ଆଉ ଜାନୁଆରୀ 1 ତାରିଖରେ ଆମେ ରିଲିଜ୍ କରିପାରିଲୁ। ସେଥିପାଇଁ ମୁଁ thank you କହିବି ବାବୁ ଭାଇକୁ, ଯିଏକି ଡିରେକ୍ସନ୍ ବହୁତ ବଢ଼ିଆ ଦେଇଛନ୍ତି ଏବଂ ସପୋର୍ଟ ବହୁତ ବଢ଼ିଆ କରିଛନ୍ତି।
ନାଇଁ, ପ୍ରଥମ ଭଜନ ଆଲବମ୍ କରୁଥିଲେ, ବ୍ଲଗ୍ସ କରୁଥିଲେ, ଫାଷ୍ଟ ଭଜନ କେମିତି ଥିଲା?
ଆଜ୍ଞା, ଆ ପୂର୍ବରୁ ଦୀପାଞ୍ଜଳି ତାଙ୍କ ନିଜର ବି ଗୋଟେ ଭଜନ ହେଇଛି, ଯେଉଁଥିରେ ସେ ଏକା କରିଛନ୍ତି ଲକ୍ଷ୍ମୀ ପୁରାଣ। କିନ୍ତୁ ଫାଷ୍ଟ ଟାଇମ୍ ଆମେ କପୁଲ ହିସାବରେ ଆମେ ଫାଷ୍ଟ ଟାଇମ୍ ଗୋଟେ ପ୍ରଥମ ଭଜନ ଏଇଟା ଆମର। ଆଉ ଭଜନଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।
ଭଜନର ଅନୁଭୂତି ତ ବହୁତ ଭଲ ଥିଲା, କାରଣ ଆମର ନୂଆ ବର୍ଷରେ ଆମେ ସବୁ ଜିନିଷ ଆରମ୍ଭ କରିବାକୁ ଚାହୁଁ, ମାନେ ଆମ ଜଗନ୍ନାଥଙ୍କ ପାଖରୁ। ତେଣୁକରି ଫାଷ୍ଟ ଭଜନ ଆମର ହେଲା ଜଗନ୍ନାଥଙ୍କର ନୂଆ ବର୍ଷରେ, ମାନେ ବହୁତ ଖୁସି ଲାଗିଲା ଆମକୁ। ଯାହା ହଉ, ଏମିତିଆ ସୌଭାଗ୍ୟ ଆମକୁ ମିଳିପାରିଲା। ଜୟଦେବ ଭାଇ, ତାଙ୍କୁ ବି ବହୁତ ଧନ୍ୟବାଦ। ବାବୁ ଡିରେକ୍ଟର ଭାଇ, ତାଙ୍କୁ ବି ବହୁତ ଧନ୍ୟବାଦ, ଆମକୁ ଚଏସ୍ କଲେ ଏଇ ଭଜନ ପାଇଁ। ଆଉ ତାପରେ ଆମର ବି ଏଇଟା ସୌଭାଗ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ ସେତିକି ନଥିଲେ ଆମେ ତାଙ୍କ ଭଜନ ବର୍ଷର ଆରମ୍ଭରେ ଆମେ କେବେ ବି କରିପାରିନଥାନ୍ତୁ।
ପ୍ରଥମତଃ କହିବି, ନୂଆ ବର୍ଷର ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ନୂଆ ବର୍ଷରେ ଏ ଗୀତ ରିଲିଜ୍ କରିବା ପାଇଁ କ'ଣ ମୋର ଭାବନା ଆସିଲା, ଏଇଥିପାଇଁ ଯେ ଜୀବନରେ ଆମେ ବହୁତ କିଛି କରୁଛନ୍ତି, କିନ୍ତୁ ଭଗବାନଙ୍କୁ ସବୁବେଳେ ଆମେ କିଛି ପାଇବା ପାଇଁ ଆମେ ସବୁବେଳେ ମାଗନ୍ତି ଯେ କି ମୋତେ କିଛି ମିଳିଯାଉ। କିନ୍ତୁ ମୁଁ ଏଠି ଚିନ୍ତା କଲି ଗୋଟେ ଦର୍ଶକମାନଙ୍କୁ କିଛି ମୋର ଭଲ ପାଇବା ଦେବି କେମିତି, ଏଇ ଭଜନ ମାଧ୍ୟମରେ ଦେଇଛି। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ଜଗନ୍ନାଥ କେମିତି ଅସୀମ ଅନନ୍ତ ଏ ଗୀତ ମାଧ୍ୟମରେ ମୁଁ ଦେଖେଇଛି। ଆମେ ଏଟା ପୁରୀରେ ସୁଟିଂ କରିଛୁ ଆଉ ଯେଉଁ ଅଭିନୟ କରିଛନ୍ତି ଦିବ୍ୟ ଦୀପାଞ୍ଜଳି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଆଉ ଗୀତଟିକୁ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଆଉ ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଯେ ଆମେ ସବୁବେଳେ କହୁ ଯେ ରୋମାଣ୍ଟିକ୍ ଗୀତ ହଉ, ଡ୍ୟାନ୍ସ ଗୀତ ହଉ, ଏଗୁଡ଼ାକ ଦେଖାଯାଏ, କିନ୍ତୁ ଭଜନ ଯଦି କାନକୁ ଠିକ୍ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସେଇଟା ଦର୍ଶକମାନଙ୍କୁ ଭଲ ଲାଗେ। ଆଉ ନିହାତି ଭାବରେ କହିବି, ଏ ଗୀତଟି ସେତିକି ମଧୁରତା ଅଛି ଯେ ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କ ପ୍ରତି ଗୋଟେ ଭକ୍ତର ଭାବ କେମିତି ଥାଏ, ସେଇଟା ଏଥିରେ ଦେଖିବାକୁ ମିଳିବ। ତେଣୁ ଗୀତ ଅଲରେଡ଼ି ରିଲିଜ୍ ହେଇଯାଇଛି, ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇଯାଇଛି, ଆପଣମାନେ ଦେଖିପାରିବେ ଆଉ ଆପଣଙ୍କର ସୁନ୍ଦର ମତାମତ ସେଠି ଦେଇପାରିବେ। ସେମିତି କିଛି କଥା ନାହିଁ। ଦେଖନ୍ତୁ, ଆମେ କାର୍ଯ୍ୟ କରୁଛୁ, ଦରକାର ପଡ଼ିଲେ ଆମକୁ ତାଳି ମିଳେ, ଦରକାର ପଡ଼ିଲେ ମଧ୍ୟ ଆମକୁ ଗାଳି ମିଳେ, ସେମିତି କିଛି କଥା ନାହିଁ। କିନ୍ତୁ ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣଙ୍କର ମତାମତ ନିହାତି ଦିଅନ୍ତୁ।